ପାରାଦୀପରୁ ଲୁହାପଥର ନେଇ ଚାଇନା ଯାଉଥିବା ପଣ୍ୟବାହୀ ଜାହାଜ ଓସେନ୍ ଓ୍ବିନର ନିଖୋଜ ଘଟଣା। ଜାହାଜରେ ଥିବା ୨ ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ହେଲେ ଏଯାଏ ୨୨ ଜଣଙ୍କର ସନ୍ଧାନ ମିଳିପାରିନାହିଁ। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏକ୍ସରେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ୨ ଜଣଙ୍କୁ ଉଦ୍ଧାର କରାଯାଇଥିବା ପ୍ରକାଶ କରିଛନ୍ତି। ଯାହା ଜାହାଜ ଓସେନ୍ ଓ୍ବିନର ନିଖୋଜ ନୁହେଁ, ଏହା ମଝି ସମୁଦ୍ରରେ ବୁଡ଼ି ଯାଇଥିବା ସ୍ପଷ୍ଟ କରିଛି। କିନ୍ତୁ ଜାହାଜ ବୁଡ଼ିବାର କାରଣ ଏବେ ବି ରହସ୍ୟ ଘେରରେ ରହିଛି। ଓଦା ଲୁହାପଥର ବୋଝେଇ ଯୋଗୁଁ ଭାରସାମ୍ୟ ହରାଇ ଜାହାଜଟି ଓଲଟି ପଡ଼ିଥିବା ଅନୁମାନ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାହାଜ ବୁଡ଼ିବା ପରେ ଜାହାଜରେ ଥିବା ତେଲ ଏବଂ ଲୁହାପଥର ସମୁଦ୍ରରେ ଥିବା ଜଳଜୀବମାନଙ୍କ ପ୍ରତି ବିପଦ ସୃଷ୍ଟି କରିବାକୁ ଯାଉଛି। ଏଥିରୁ ନିର୍ଗତ ତୈଳ ଏବଂ ଲୁହାପଥର ସମୁଦ୍ର ପାଣିରେ ମିଶିବା ଦ୍ୱାରା ସମୁଦ୍ରରେ ଜୈବ ବିବିଧତା ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଜାହାଜଟି ୨୦ ତାରିଖରେ ପାରାଦୀପ ଛାଡ଼ିଥିଲା। ୨୧ ତାରିଖ ରାତିରେ ପାରାଦୀପଠାରୁ ୨୪୦ ନଟିକାଲ ମାଇଲ ବା ୩୮୪ କିଲୋମିଟର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହି ରୁଟ୍ ହେଉଛି ପାଖାପାଖି ୭୦ ଭାଗ ପଣ୍ୟବାହୀ ଜାହାଜମାନଙ୍କର ଯିବା ଆସିବା ବାଟ। ଏବେ ଓସେନ୍ ଓ୍ବିନର ସେହି ସ୍ଥାନରେ ବୁଡ଼ିବା ଯୋଗୁଁ ସେହି ବାଟ ଦେଇ ଯିବାକୁ ଥିବା ଅନ୍ୟ ଜାହାଜ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଜାହାଜ ବୁଡ଼ିଯିବାକୁ ପାଖାପାଖି ୬୦ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ମଧ୍ୟ ଏବେ ବି ୨୨ କ୍ରିଉ ସଦସ୍ୟଙ୍କୁ ଠାବ କରାଯାଇପାରି ନାହିଁ। କୋଷ୍ଟଗାର୍ଡର ୩ଟି ଜାହାଜ ଏବଂ ନାଭି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ ମଧ୍ୟ ପ୍ରତିକୂଳ ପାଗ ଯୋଗୁଁ ସେମାନଙ୍କୁ ଠାବ କରିବା ସହଜ ହେଉନାହିଁ। ଏହି ଘଟଣା ଏବେ ଅନ୍ତର୍ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି। ପାରାଦୀପ ବନ୍ଦରର କିମ୍ବା କୋଷ୍ଟଗାର୍ଡ ପକ୍ଷରୁ କୌଣସି ବୁଲେଟିନ୍ ଜାରି କରାନଯିବା ଜାହାଜ ନିଖୋଜ ହେବା ଏବଂ ୨୨ କର୍ମଚାରୀ ନିଖୋଜ ଘଟଣାକୁ ଆହୁରି ରହସ୍ୟାବୃତ କରିଛି।